ମଦ ମୃତ୍ୟୁ ପାଇଁ ଥାନା ଘେରାଉ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପିରହାଟରେ ମଦ ମୃତ୍ୟୁକୁ ନେଇ ରାଜନୀତି ଏବେ ଜୋର ଧରିଛି। ଗତ ଏପ୍ରିଲ 29 ତଥା ନିର୍ବାଚନ ଦିନ ଜିଲ୍ଲାର ଚାନ୍ଦବାଲି ଓ ତିହିଡ଼ିରେ ବିଷାକ୍ତ ମଦ ପିଇ 8ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏହି ମାମଲାରେ କେତୋଟି ହାତଗଣତି ଲୋକ ଗିରଫ କରି ପ୍ରଶାସନ ଚୁପଚାପ ବସିଥିବା ଅଭିଯୋଗ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ପ୍ରତିବାଦରେ ଆଜି ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଚାନ୍ଦବାଲି ଓ ତିହିଡ଼ି ଅଞ୍ଚଳର ଶତାଧିକ ବିଜେପି କର୍ମୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମସ୍ତ ବିଜେପି କର୍ମୀ ଶୋଭାଯାତ୍ରାରେ ଯାଇ ତିହିଡ଼ି ଥାନାକୁ ଘେରାଉ କରିଥିଲେ। ପରେ ଏନେଇ ସାଧାରଣ ସଭାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଏଥିସହ ଘଟଣାକୁ ଏତେ ଦିନ ବିତି ଯାଇଥିଲେ ବି କଣ ପାଇଁ ପ୍ରଶାସନ ଚୁପ୍ ହୋଇ ବସିଛି ବୋଲି ସଭାରେ ପ୍ରଶ୍ନ କରିଛନ୍ତି ବିଧାୟକ ବିଷ୍ଣୁ ସେଠୀ। ଆଗାମୀ ଦିନରେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ତାହା ଆଗକୁ ପରିସ୍ଥିତି ଅସମ୍ଭାଳ ହେବ ବୋଲି ବିଜେପି ନେତାମାନେ କହିଛନ୍ତି।
ଏବଂ ନିରପେକ୍ଷ ତଦନ୍ତ କରିବା ପାଇଁ ସରକାରଙ୍କ ସତ୍ସାହସ ନାହିଁ। ତେଣୁ ତା ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି କରାଗଲା। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ତାହେଲେ ବିଜେପି ପକ୍ଷରୁ ପୁଣି ଆଗାମୀ ଦିନରେ ପୁଣି ଆନ୍ଦୋଳନ କାର୍ଯ୍ୟକ୍ରମ ନିଷ୍ପତ୍ତି କରାଯିବ।
ଆମେ ପ୍ରତିବାଦ କରୁଛୁ ଆଜି ଏଇଥିପାଇଁ, ପୋଲିସର ନିଦ ଭାଙ୍ଗୁ। ଯଦି ନ ଭାଙ୍ଗିବ, ତାହେଲେ ଏ କଥା ବିଧାନସଭାରେ ପଡ଼ିବ, ଜିରୋ ଆୱାରରେ ଆଲୋଚନା ହେବ, ଅବକାରୀ ବିଭାଗ ବିରୁଦ୍ଧରେ ମୁଲତବୀ ପ୍ରସ୍ତାବ ଆସିବ ଏବଂ ଆମେ ତିହିଡ଼ିକୁ ଜାମ୍ କରିବୁ, ରାସ୍ତା ରୋକ କରିବୁ ଏବଂ ବିଭିନ୍ନ ଜାଗାରେ ବନ୍ଦ ଡାକରା ଦେବୁ। ଏ ଆନ୍ଦୋଳନ ଅବିରତ ଭାବରେ ଆଗାମୀ ଦିନରେ ଚାଲିବ, ଏଥିରେ ସନ୍ଦେହ ନାହିଁ।